ଶରୀର ପାଇଁ ଏକ ସ୍ୱାସ୍ଥ୍ୟକର ଖାଦ୍ୟ ପଦାର୍ଥ ଦହି। ଦହି ଶରୀରକୁ ବହୁ ଫାଇଦା ଦେଇଥାଏ, କିନ୍ତୁ ରାତିରେ କାହିଁକି ଦହି ଖାଇବାକୁ ମନା? ପାଗ ବଦଳୁଛି ଏବଂ ଏପରି ପରିସ୍ଥିତିରେ ଲୋକମାନଙ୍କୁ ସେମାନଙ୍କର ଖାଦ୍ୟ ଅଭ୍ୟାସରେ ମଧ୍ୟ ପରିବର୍ତ୍ତନ ଆଣିବାକୁ ପଡ଼ିବ। ପାଗରେ ଗରମ ବଢ଼ିବା ସହିତ ଅନେକ ପ୍ରକାରର ରୋଗ ଏବଂ ସଂକ୍ରମଣର ଆଶଙ୍କା ମଧ୍ୟ ବଢ଼ିଥାଏ। ଏପରି ପରିସ୍ଥିତିରେ ଦୈନନ୍ଦିନ ଖାଦ୍ୟରେ ଏପରି ଖାଦ୍ୟ ସାମିଲ କରିବା ଗୁରୁତ୍ୱପୂର୍ଣ୍ଣ, ଯାହା ଆପଣଙ୍କ ଶରୀରର ତାପମାତ୍ରାକୁ ସନ୍ତୁଳିତ ରଖେ ଏବଂ ଆପଣଙ୍କ ପାଚନ ତନ୍ତ୍ର ଉପରେ ଭାରି ନ ହୁଏ। ଗ୍ରୀଷ୍ମ ଋତୁରେ ଥଣ୍ଡା ପ୍ରଭାବ ଥିବା ଖାଦ୍ୟ ଖାଇବାକୁ ବହୁତ ଲାଭଦାୟକ ବୋଲି ବିବେଚନା କରାଯାଏ। ସେଥିପାଇଁ ଗ୍ରୀଷ୍ମ ଋତୁରେ ଦହି ବ୍ୟବହାର କରାଯାଏ। ଗ୍ରୀଷ୍ମ ଋତୁରେ ଦହିରୁ ତିଆରି ରାଇତା, ଲସି ଏବଂ ବଟର ମିଲ୍କ ଭଳି ଜିନିଷ ଅଧିକ ବ୍ୟବହାର କରାଯାଏ। କିନ୍ତୁ କ'ଣ ଦହି ମଧ୍ୟାହ୍ନ ଭୋଜନ ପରି ରାତ୍ରି ଭୋଜନରେ ଖାଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ କି? ତେବେ ଆସନ୍ତୁ ଜାଣିବା। ଗ୍ରୀଷ୍ମ ଋତୁରେ ଦହି ଖାଇବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ବୋଲି ବିବେଚନା କରାଯାଏ। ଦହି ଖାଇବା ଦ୍ୱାରା ପାଚନ ଶକ୍ତି ବୃଦ୍ଧି ପାଏ ଏବଂ କେଶ ଏବଂ ଚର୍ମ ସ୍ୱାସ୍ଥ୍ୟରେ ଉନ୍ନତି ଆଣେ। ଦହିରେ କ୍ୟାଲସିୟମ ଏବଂ ପ୍ରୋଟିନ୍ ସହିତ ସୁସ୍ଥ ଚର୍ବି, ସୁସ୍ଥ carbohydrate, riboflavin, phosphorus, vitamin B12 ଏବଂ ପୋଟାସିୟମ ମିଳିଥାଏ। ଦହି ଏକ ପ୍ରାକୃତିକ ପ୍ରୋବାୟୋଟିକ୍, ଯାହା ଅନ୍ତନଳୀ ସ୍ୱାସ୍ଥ୍ୟକୁ ଉନ୍ନତ କରେ ଏବଂ ଭଲ ହଜମ ପ୍ରକ୍ରିୟାରେ ମଧ୍ୟ ସାହାଯ୍ୟ କରେ। ଦହି ଖାଇବା ସମୟରେ ସର୍ବଦା ମନେ ରଖିବା ଉଚିତ ଯେ ଦହି ସର୍ବଦା ତାଜା ହେବା ଉଚିତ। ଖଟା ଦହି କିମ୍ବା ପୁରୁଣା ଦହି ଖାଇବା କିଛି ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ ଏବଂ ସେମାନଙ୍କୁ ଥଣ୍ଡା ଏବଂ କାଶ ଭଳି ସମସ୍ୟା ହୋଇପାରେ। ଦହି ଯେତେ ସତେଜ ହେବ, ଏଥିରେ ପ୍ରୋବାୟୋଟିକ୍ସର ପରିମାଣ ସେତେ ଭଲ ହେବ। ଗ୍ରୀଷ୍ମ ଋତୁରେ ଆପଣ ରାତିରେ ମଧ୍ୟ ଦହି ଖାଇପାରିବେ, କାରଣ ଏହା ଶରୀରର ତାପମାତ୍ରାକୁ ବଜାୟ ରଖେ ଏବଂ ଆପଣଙ୍କ ଖାଦ୍ୟକୁ ସହଜରେ ହଜମ କରିବାରେ ମଧ୍ୟ ସାହାଯ୍ୟ କରେ। ଏହା ରାତିରେ ହେଉଥିବା ଅନିଦ୍ରା, ବଦହଜମି ଏବଂ ଏସିଡିଟି ଭଳି ସମସ୍ୟାକୁ ମଧ୍ୟ ହ୍ରାସ କରେ। Bureau report, News 95 Odia.